ଆଗାମୀ ସାଧାରଣ ନିର୍ବାଚନ ଅବସରରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ 48 ଓ 49 ନମ୍ବର ୱାର୍ଡରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଜଗତପୁର ସ୍ଥିତ ନିମପୁର ଖେଳପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ନିମନ୍ତେ ଜଗତପୁର ଗୋଲେଇ ଛକଠାରୁ ଏକ ବିଶାଳ ମୋଟର ସାଇକେଲ ରାଲି ଯୋଗେ ଶୋଭାଯାତ୍ରା କରାଯାଇ ଷ୍ଟେସନ ବଜାର, ଗୟାନନା ଛକ ଦେଇ ନିମପୁର ଖେଳପଡ଼ିଆଠାରେ ପହଞ୍ଚିଥିଲା। ଏହି ସମୟରେ ବିଭିନ୍ନ ଛକରେ ଉପସ୍ଥିତ ୱାର୍ଡର କର୍ମୀ ଓ ମହିଳାମାନେ ଶଙ୍ଖ ଫୁଙ୍କି, ହୁଳହୁଳି ପକାଇ, ପୁଷ୍ପଗୁଚ୍ଛ ପ୍ରଦାନ କରି ଉଭୟ ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହ ଆରମ୍ଭ କରାଯାଇଥିବା ଏହି ସଭାରେ ରାଜ୍ୟସଭା ସାଂସଦ ତଥା ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଏବଂ ଯୁବନେତା ଶୋଭେନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ 48 ଓ 49 ନମ୍ବର ୱାର୍ଡବାସୀଙ୍କ ପକ୍ଷରୁ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସଦ ପ୍ରାର୍ଥୀ ଡକ୍ଟର ମିଶ୍ର ତାଙ୍କ ବକ୍ତବ୍ୟରେ ବିକାଶ ହିଁ ଆମର ପ୍ରଥମ ପ୍ରାଥମିକତା ଥିବା ଏବଂ ଏହି ବିକାଶ ପାଇଁ ଆପଣମାନେ ପ୍ରଥମେ ପ୍ରାର୍ଥୀଙ୍କୁ ଜାଣନ୍ତୁ, କୁହନ୍ତୁ ଏବଂ ପରେ ଖାଲି ବିକାଶ ହିଁ ବିକାଶ ଦେଖିବେ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। 5000ରୁ ଉର୍ଦ୍ଧ୍ୱ ଜନସମାବେଶରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭା ଦେଖି ବିରୋଧୀ ଛାନିଆ ହୋଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଭାରତ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆଶା କରିପାରୁନେ ନିର୍ବାଚନୀ ସଭାରେ ଜନମତ କେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି। 7 ଦିନ ତଳେ ପୋତାପୋଖରୀ ପଡ଼ିଆରେ ସ୍ୱତଃପ୍ରବୃତ୍ତ ଭାବରେ 10,000 ଜନସାଧାରଣ ସାମିଲ ହେଇଥିଲେ। ସ୍ୱତଃପ୍ରବୃତ୍ତ ଭାବରେ ସନ୍ଧ୍ୟାରେ ଡାକରା ହେଇଥିଲା ୱାର୍କରମାନଙ୍କୁ, କିନ୍ତୁ ସାଧାରଣ ଜନତା ମଧ୍ୟ ସାମିଲ ହେଇଥିଲେ। ଆଜି ଜଗତପୁରରେ 5000ରୁ ଉର୍ଦ୍ଧ୍ୱ ଆମ ନେତୃତ୍ୱମାନଙ୍କୁ ଡକାଯାଇଥିଲା, କିନ୍ତୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆସି ଉପସ୍ଥିତ ହେଇଛନ୍ତି ଏହି ନିର୍ବାଚନୀ ସଭାରେ। ଏବଂ ଆଜିର ଯେଉଁ ସାଂସଦ ପ୍ରାର୍ଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସାଂସଦ ପ୍ରାର୍ଥୀ କରିଛନ୍ତି ଡକ୍ଟର ସଂପୃକ୍ତ ମିଶ୍ର ଏବଂ ଶ୍ରଦ୍ଧେୟ ସୌଭିକ ବିଶ୍ୱାଳଙ୍କୁ ପୁନର୍ବାର ଦ୍ୱିତୀୟ ଥର ଆସ୍ଥା ପ୍ରକଟ କରି ଟିକେଟଟି ଦେଇଛନ୍ତି, ଅଶେଷ ଅଶେଷ କୃତଜ୍ଞତା ପ୍ରିୟ ନେତାଙ୍କୁ ଜଣାଉଛି। ଏବଂ ଭଲ ବ୍ୟକ୍ତିତ୍ୱ, ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ ଏବଂ ଜଣେ ବିର୍ଲା ଗ୍ରୁପ୍ ଅଫ୍ କମ୍ପାନୀର ସିଓ, ଆଜି ବିର୍ଲା ଗ୍ରୁପ୍ ସାରା ୱାର୍ଲଡରେ ମଧ୍ୟ ସୁନାମ ଅର୍ଜନ କରିଛି। ତାରି ଯିଏ ଆଗକୁ ନେଇଥିଲେ ଡକ୍ଟର ସଂପୃକ୍ତ ମିଶ୍ର, ତାଙ୍କୁ ପ୍ରାର୍ଥୀ କରିଛନ୍ତି। ମୋର ବିଶ୍ୱାସ ଅଛି ତାଙ୍କୁ ଜଗତପୁରବାସୀ ଏବେ ଅନୁରୋଧ କଲେ ଯେ କିଭଳି ଭାବରେ ଯେଉଁଟା ଦୀର୍ଘ 6 ଥର ଭୋଟ ଦେଇ ଆମେ ସାଂସଦକୁ ଜୟଯୁକ୍ତ କରିଥିଲୁ, ଯେଉଁ କଥା ଏ ସଭାରେ ମଧ୍ୟ ବାରମ୍ବାର ଆଲୋଚନା ନିର୍ବାଚନ ସଭାରେ ହୁଏ, ସେ କଥା ହେଇପାରିନି। ତାଙ୍କୁ ସମସ୍ତଙ୍କର ଅନୁରୋଧ ରହିଲା, ପୂର୍ବତନ ବିଧାୟକ ଭାବରେ ମଧ୍ୟ ଅନୁରୋଧ ରହିଲା, କେନ୍ଦ୍ରାପଡ଼ା ରୋଡ଼କୁ ଜଗତପୁର ରେଳ ଷ୍ଟେସନ ନାଁରେ ନାମିତ କରିବା ପାଇଁ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଚୌଦ୍ୱାରରେ ସେମାନେ ଘର କରିପାରୁନାହାନ୍ତି, ଘର ପାଇଁ ଗୋଟେ ଲଗାମ ଲାଗିଛି, କେମିତି ସେ ନିୟମ ଉଠିବ। ଯାହା ହଉ, ସାଂସଦ ପ୍ରାର୍ଥୀଙ୍କୁ କୃତଜ୍ଞତା ଜଣାଇବି। 15 ଦିନ ଭିତରେ ଜିତିବା ପରେ ନିଶ୍ଚିତ ଭାବରେ ସେ ସ୍ୱର ଉଠାଇବେ, ଲୋକସଭାରେ ଉଠାଇବେ ବୋଲି ସେ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଶା କରୁଛି ଜନମତ ଯେଉଁଭଳି ଭାବରେ ଅଛି, ଶ୍ରଦ୍ଧେୟ ସୌଭିକ ଯେଉଁଭଳି ଭାବରେ ସରକାରୀ କାର୍ଯ୍ୟଠୁ ବିଭିନ୍ନ ପୂଜା ପର୍ବାଣୀରେ ଯୋଗ ଦେଇ ଯେତିକି କାର୍ଯ୍ୟ କରିଛନ୍ତି ଏବଂ ସରକାର ଯୋଜନା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ଯେତେ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ସୌଭିକ ବିଶ୍ୱାଳ ଠିକ୍ ଭାବରେ ଯାହା ଚୌଦ୍ୱାର କଟକରେ ତାହା ସୁନ୍ଦର ଭାବରେ ତାକୁ କାର୍ଯ୍ୟକାରୀ କରାଯାଇଛି। ମୋର ଆଶା ବିଶ୍ୱାସ ଜନମତ ନବୀନ ପଟ୍ଟନାୟକ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଅଛି। ଆସନ୍ତା ମେ 25ରେ ଉଭୟଙ୍କର ସାଂସଦ ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଉଭୟ ଜନ ସମସ୍ତ ଚୌଦ୍ୱାର କଟକବାସୀ ଜୟଯୁକ୍ତ କରାଇବେ। ଭାବୁଛି ବହୁ ଭୋଟରେ ଉଭୟ ଜୟଯୁକ୍ତ ହେବେ।
ଆଜି ନିର୍ବାଚନୀ ସଭା, ସମ୍ବର୍ଦ୍ଧନା ସଭା ଥିଲା ନିମପୁର ପଡ଼ିଆ ଜଗତପୁରରେ। ଆଜି ଦୁଇଟି ୱାର୍ଡ଼ରୁ, 48 ଏବଂ 49 ଦୁଇଟି ୱାର୍ଡ଼ ଜଗତପୁରର, ଦୁଇଟି ୱାର୍ଡ଼ରୁ ବହୁ ସଂଖ୍ୟାରେ ଆଜି ମା' ମାନେ, ମୋର ଗୁରୁଜନମାନେ, ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତେ ଆଜି ଏକାଠି ହେଇଥିଲେ, ଏକତ୍ରିତ ହେଇଥିଲେ। ଏ ସୁନ୍ଦର ସଭାର ନେତୃତ୍ୱ ନେଉଥିଲେ ମାନ୍ୟବର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମୋର ପୂଜ୍ୟ ପିତା। ଆଜିର ମୁଖ୍ୟ ଆକର୍ଷଣ ଥିଲେ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ସମସ୍ତ ଆଜି ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଆଜି ଯେଉଁଭଳି ଭାବରେ ଆଶୀର୍ବାଦ ରଖିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଉପରେ ଆମର ମା ମାନେ, ମୋର ଗୁରୁଜନମାନେ, ମୋର ଦାଦା ଖୁଡ଼ିମାନେ, ସମସ୍ତଙ୍କର ଯାହା ସମର୍ଥନ ଆମେ ଦେଖିବା ପାଇଁ ପାଇଛୁ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସଦା ସର୍ବଦା ବିଗତ ଦିନମାନଙ୍କରେ, ଆଜି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଜନମତ ରହିଛି, ରହିବ ମଧ୍ୟ, ତାହା ପ୍ରମାଣିତ ହୋଇସାରିଛି। ଆଜି ଏଇ ଦୁଇଟି ୱାର୍ଡ଼ରେ ଜନସମୁଦ୍ର ଦେଖିଲା ପରେ ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ ବୋଲି ମୋର ବିଶ୍ୱାସ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ବିଗତ ଦିନମାନଙ୍କରେ ଯାହା ଆମେ ପ୍ରସ୍ତାବ ଦେଇଛୁ କେନ୍ଦ୍ର ସରକାରଙ୍କୁ, ଯେମିତିକି ଦେଖନ୍ତୁ ଚୌଦ୍ୱାରରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାଧକ ସୃଷ୍ଟି କରୁଛି କିଛିଟା ଉନ୍ନତିମୂଳକ କାମ ଆମେ ଯେତେବେଳେ ଭାବୁଛୁ କରିବା ପାଇଁ। ଯେହେତୁ ARC ଅଛି, ARCର ରେଡ଼ିୟସ୍ 2 କିଲୋମିଟର ଭିତରେ ରହି ତାକୁ ରଖିକି ମଧ୍ୟ ଆମେ ଅନେକ କାର୍ଯ୍ୟକ୍ରମକୁ ଆଗକୁ ନେଇପାରନ୍ତୁ, କିନ୍ତୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାଧା ସୃଷ୍ଟି କରୁଛନ୍ତି। ସେଇଭଳି ଭାବରେ ଜଗତପୁରରେ ଯେଉଁ ରେଲୱେ ଲାଇନ୍ଟି ଯାଇଛି, ସେଠି ଜଗତପୁରର ନାଁ ରହିନି, ସେଠି କେନ୍ଦ୍ରାପଡ଼ାର ନାଁ ରହିଛି। ସେ ବିଷୟରେ ମଧ୍ୟ ବାରମ୍ବାର ଏ ବିଷୟରେ କେନ୍ଦ୍ର ସରକାରଙ୍କୁ, ରେଲୱେ ବିଭାଗକୁ ମଧ୍ୟ ଆମେ ଜଣେଇଛୁ। ଯିଏ ପୂର୍ବରୁ ଥିଲେ ସାଂସଦ, ତାଙ୍କ ଜରିଆରେ ଆମେ ଚେଷ୍ଟା କରୁଛୁ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ତାହା ମଧ୍ୟ ହେଇପାରିନାହିଁ। କହି ରଖିବା ପାଇଁ ଚାହେଁ, ଆମର ଗୋଟେ ପଞ୍ଚାୟତ ମଧ୍ୟ ରହିଛି ଆମ ନିର୍ବାଚନ ମଣ୍ଡଳୀରେ, ନଖରା ଗ୍ରାମ ପଞ୍ଚାୟତ। ସେଠି ଗୋଟେ ଗାଁ ରହିଛି ଗରୁଡ଼ ଗାଁ। ସେଠି ଗୋଟେ ଆମେ ଚାହୁଁଥିଲୁ ଆମର ରେଲୱେ ଅଣ୍ଡରପାସ୍ ଗୋଟେ କନଷ୍ଟ୍ରକ୍ଟ କରିବା ପାଇଁ, ଦୀର୍ଘ ଦିନର ଦାବି, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଗୋଟେ ଆମ୍ବୁଲାନ୍ସ 40 ମିନିଟ୍ ଦିନକୁ 4 ଥର ଲେଖା ଠିଆ ହେଇକି ରହୁଛି ଗୋଟେ ଆମ୍ବୁଲାନ୍ସ, ଗୋଟେ ରୋଗୀ ଠିକ୍ ସମୟରେ ମଧ୍ୟ ହସ୍ପିଟାଲ ପହଞ୍ଚି ପାରୁନାହିଁ। ସବୁଠୁ ବଡ଼ କଥା ହେଉଛି, ଆପଣମାନେ ବି ସବୁଦିନ ଅନୁଭବ କରିପାରୁଥିବେ ଯେହେତୁ ଗଣମାଧ୍ୟମରେ ଅଛନ୍ତି, ଜାତୀୟ ରାଜପଥ 55 ଯେଉଁଟା ମଙ୍ଗୁଳିରୁ ସମ୍ବଲପୁର, ଚୌଦ୍ୱାର ସହରର ମଝିରେ ସେ ରାସ୍ତାଟି ଯାଇଛି, 7 ବର୍ଷ ହେଲାଣି ସେ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତ ଏଇସବୁ କଥା ଗୁଡ଼ିକ କେଉଁଭଳି ଭାବରେ ଆଗାମୀ ଦିନମାନଙ୍କରେ ଜଣେ ଭଲ ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ତାଙ୍କ ମନ ଭିତରେ ସେବା କରିବାର ଇଚ୍ଛାଶକ୍ତି।